କାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମ୍ବଲପୁର ଲୋକସଭା ସମେତ 7ଟି ବିଧାନସଭାରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୋଲିଂ କର୍ମଚାରୀମାନେ ସହରର ମୋଟ 198 ପୋଲିଂ ବୁଥ୍ରେ ପହଞ୍ଚି ସାରିଛନ୍ତି। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ସମ୍ବଲପୁର ସହର ସମେତ ବୁର୍ଲା ଓ ହୀରାକୁଦରେ ଭୋଟ ଗ୍ରହଣ କରାଯିବ। ପୋଲିଂ କର୍ମଚାରୀମାନେ ବୁଥ୍ରେ ପହଞ୍ଚିବା ପରେ ପ୍ରଥମେ କାଗଜପତ୍ର କାମ କରିବା ସହ ଇଭିଏମ୍ ଓ ଭିଭିପାଟ୍ ସଠିକ୍ ଭାବରେ କାମ କରୁଛି କି ନାହିଁ ସେ ସମ୍ପର୍କରେ ଯାଞ୍ଚ କରୁଛନ୍ତି। ଏହାପରେ କାଲି ସକାଳ 5:30ରେ ମକ୍ ପୋଲିଂ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ସାକ୍ଷୀପଡ଼ା ସରକାରୀ ବାଳିକା ବିଦ୍ୟାଳୟ ରହିଛନ୍ତି ପ୍ରତିନିଧି ନୀଳାଚଳ ମହାପାତ୍ର।
ପୋଲିଂ ପାର୍ଟି ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପୋଲିଂ ପାର୍ଟି ବୁଥରେ ପହଞ୍ଚିବା ପରେ ବିଭିନ୍ନ କାଗଜପତ୍ର କାମ ଏବଂ ଆସନ୍ତାକାଲି ସକାଳ ଭୋର 5:30ରୁ ଏମାନେ ଇଭିଏମ୍ ଗୁଡ଼ିକ ପ୍ରଥମେ ଯାଞ୍ଚ କରିବେ ବା ମକପୋଲ୍ କରିବେ। ମକପୋଲ୍ ପରେ ଭୋଟର କ୍ରମିକ ଯେଉଁ ଭୋଟ ଗ୍ରହଣ ପ୍ରକ୍ରିୟା ହେବ ତା ଆରମ୍ଭ ହେବ। ଆମେ ଅଛୁ ଏଠି ସମ୍ବଲପୁର ବୁଥ ସଂଖ୍ୟା 114, 158, 159 ଏବଂ 160। ଏଠି ଚାରିଟି ବୁଥ୍ ରହିଛି। ଇଏ ହେଉଛି ସମ୍ବଲପୁର ସାକ୍ଷୀପଡ଼ାର ୟୁପି ସ୍କୁଲ ରହିଛି ଏଠି ଏବଂ ଆପଣ ଦେଖୁଛନ୍ତି ଯେମିତି ପୁଲିଂ ପାର୍ଟି ସେମାନଙ୍କର କାମ ଆରମ୍ଭ କରିସାରିଲେଣି ଏବଂ ଆସନ୍ତାକାଲି ସକାଳ 7ଟାରୁ ପୁଲିଂ ପ୍ରକ୍ରିୟା ଆରମ୍ଭ ହେବ। ସାର୍, କେମିତି କ'ଣ ଚାଲିଛି? ସାର୍, ପ୍ରସ୍ତୁତି କେମିତି ଚାଲିଛି ଆସନ୍ତାକାଲି ପାଇଁ ଭୋଟ ଗ୍ରହଣ?
ଆମେ ପୁରାପୁରି ପ୍ରସ୍ତୁତ। କାମ ପ୍ରାୟ ଅଧା ସାରିଦେଲୁଣି। ଆଉ ଆଜି ଟିକେ ଏଠି 10ଟା ବେଳକୁ ପହଞ୍ଚିଲୁ। ଆଉ ବର୍ତ୍ତମାନ ଆଉ ଘଣ୍ଟେ 2 ଘଣ୍ଟା, ହଁ, ଆଉ ଘଣ୍ଟେ 2 ଘଣ୍ଟା ଲାଗିବ।
କାଗଜପତ୍ର କାମ ଗୁଡ଼ା?
ଆଉ ଆମେ ଭାବୁଛୁ ଆମେ ଠିକ୍ ଭାବରେ କାମଟା ତୁଲେଇ ପାରିବୁ ବୋଲି ଆଶା କରୁଛୁ।
ଆଚ୍ଛା ସାର୍, ଯେଉଁ କାଲି ମକପୋଲ୍ କେତେବେଳେ?
ମକପୋଲ୍ ହେବ 5:30ରେ ସକାଳେ। ହଁ, ଭୋର 5:30ରେ। ଆମେ ଏଜେଣ୍ଟମାନଙ୍କୁ ବି ଖବର ପଠାଇ ସାରିଛୁ। ଆଉ ମକପୋଲ୍ ପରେ 7ଟାରେ ଠିକ୍ ଆମର ପୋଲିଂ ଆରମ୍ଭ ହେବ।
କେତୋଟି ବୁଥ୍ ରହିଛି, କେମିତି କ'ଣ ବ୍ୟବସ୍ଥା ଏଇଠି?
ଏଇଠି ସାର୍ ଚାରିଟା ବୁଥ୍ ଅଛି। ଚାରିଟା ବୁଥରୁ ଆମରଟା ହେଉଛି 114 ନମ୍ବରଟା ସାର୍। କାମ ତ ପ୍ରାୟ ସାରିଲୁଣି ସାର୍।
କେତେ ଭୋଟର ଅଛନ୍ତି, କେମିତି କ'ଣ?
ଏଇଠି ସାର୍ 1150 ଭୋଟର ଅଛନ୍ତି। ପୋଲିସ ସୁରକ୍ଷା ବ୍ୟବସ୍ଥା, ଆମର ସହିତ ଗୋଟେ ପୋଲିସ ପର୍ସନାଲ ଆସିଛନ୍ତି। ତାପରେ ଆମର ଆସିକରି ଯେଉଁ ଅଛନ୍ତି, ଯିଏ ଅଛନ୍ତି ଆମର ଷ୍ଟେସନ ମାଷ୍ଟର, ସେ ବି ଆସିକରି ଆମର ସହିତ ଦେଖା ସାକ୍ଷାତ କରିସାରିଲେଣି।
ଆପଣ ଶୁଣୁଥିଲେ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସକାଳ 5:30ରେ ମକପୋଲ୍ ହେବ। ଯାହା କାଗଜପତ୍ର କାମ ଅଛି ତାହା ବର୍ତ୍ତମାନ ସରିଯାଉଛି ଏବଂ ଯେଉଁ ଇଭିଏମ୍ ଆଉ ଭିଭିପାଟ୍ର ଯେଉଁ ବ୍ୟବସ୍ଥା ରହିଛି, ସେ ଇଭିଏମ୍ ଆଉ ଭିଭିପାଟ୍କୁ ସମ୍ପୂର୍ଣ୍ଣ ରୂପେ ଏମାନେ ପ୍ରସ୍ତୁତ କରି ରଖିଛନ୍ତି। 5:30ରେ ମକପୋଲ୍ ପରେ 7ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।